ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଭାଇ ବଳଭଦ୍ର ଶ୍ରୀମନ୍ଦିରରୁ ବାହାରି ସ୍ନାନ ବେଦୀକୁ ଆସି ଭକ୍ତଙ୍କ ଦର୍ଶନ ଦେବା ସହିତ ସୁବାସିତ 108 କଳସୀ ଜଳରେ ସ୍ନାନ କରିଥାନ୍ତି। ସେହିପରି ସମାଭାପନ୍ନ ଭାବରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଦ୍ମଭବ ପୀଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥାଏ, ଯାହାକି ପୁରାଣ ବର୍ଣ୍ଣିତ ଅଛି। ବିଶ୍ୱାସ ଅଛି, ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଏହି ପଦ୍ମବନ ପୀଠକୁ ଆସିଥାନ୍ତି। ଆଜି ଦିନ ନେମାଳ ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ। ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା ଶ୍ରୀ ଅଚ୍ୟୁତାନନ୍ଦ ଦାସ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ। ଶ୍ରୀ ଜଗନ୍ନାଥଙ୍କ ଆଦେଶ ଓ ନିର୍ଦ୍ଦେଶରେ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏହି ନେମାଳଠାରେ ପ୍ରଭୁଙ୍କ ଯୋଗ, ତପ, ଧ୍ୟାନ ଓ ସାଧନା କରି ପ୍ରଭୁ କୃପା ଲାଭ କରିଥିଲେ। ଆଉ ଏହିଠାରେ ହିଁ ଶ୍ରୀ ଅଚ୍ୟୁତ ସମାଧିସ୍ଥ ହୋଇଥିଲେ। ପ୍ରଭୁ କୃପାରେ ଶ୍ରୀ ଅଚ୍ୟୁତାନନ୍ଦ ଦାସରୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ବୋଲି ସର୍ବବିଦିତ ହେବା ସହ ସହ ଆଗତ ଭବିଷ୍ୟତ ମାଳିକା ଲେଖି ଘରେ ଘରେ ପରିଚିତ ହୋଇଛନ୍ତି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଯୋଗ, ତପ ଓ ତପସ୍ୟାରେ ବିମୁଗ୍ଧ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କୁ ବର ପ୍ରଦାନ କରିବାକୁ ଚାହିଁଲେ। ଆଉ ଶ୍ରୀ ଅଚ୍ୟୁତାନନ୍ଦ ପ୍ରଭୁଙ୍କ ଏହି ବର ମାଗିଥିଲେ ଯେ ବର୍ଷକରେ ଥରୁଟିଏ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଏହି ନେମାଳ ପୀଠକୁ ଆସିବା ପାଇଁ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଚନ ଦେଇଥିଲେ ଯେ ବର୍ଷକ ମଧ୍ୟରେ ଏହି ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ର ଛାଡ଼ି ଏହି ନେମାଳ ପୀଠକୁ ନିଶ୍ଚିତ ଆସିବେ। ଆଜି ଶ୍ରୀ ଅଚ୍ୟୁତାନନ୍ଦ ନାହାନ୍ତି ସତ୍ୟ, କିନ୍ତୁ ଭକ୍ତକୁ ଦେଇଥିବା ବଚନ ଆଜି ମଧ୍ୟ ରକ୍ଷା କରୁଛନ୍ତି ଭକ୍ତ ବତ୍ସଳ, ଭକ୍ତ ଆବେଗ ଜଗତର ନାଥ ଶ୍ରୀ ଜଗନ୍ନାଥ। ଆଉ ଆଜିର ଦିନରେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଏହି ପୀଠକୁ ଆସନ୍ତି ବୋଲି ଜନମାନସରେ ବିଶ୍ୱାସ ରହିଛି। ସେଇଠାରୁ ଏହି ନେମାଳ ପୀଠ ପଦ୍ମବନ ପୀଠ ନାମରେ ପରିଚିତ ହୋଇଛି। ଏହି ପଦ୍ମବନ ପୀଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପସ୍ଥିତି ଉପଲବ୍ଧ ହେବା ସହ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଯାଏ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନସପଟରେ। ଆଉ ଆଜିର ଦିନରେ ଏଠାରେ ଭକ୍ତ ଓ ଭଗବାନଙ୍କ ମିଳନ ହୁଏ, ଯାହାକି ଦେବଦୁର୍ଲଭ ସୁଯୋଗ କହିଲେ କିଛି ଭୁଲ ହେବ ନାହିଁ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଭକ୍ତ ବିହୁନେ ନେମାଳ ପଦ୍ମବନ ପୀଠରେ ବିଧି ରକ୍ଷା ପାଇଁ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିବା ବେଳେ ଏବର୍ଷ କୋଭିଡ କଟକଣା କୋହଳ ଯୋଗୁଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ଓ ସୁଚାରୁ ରୂପେ ପ୍ରଭୁ ଦର୍ଶନ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ହଁ, ଜୟ ରାଧେ, ଶ୍ରୀ ରାଧେ।
ଆପଣ ପରିଚୟ?
ହଁ, ଏ ଆଳିରୁ, ଆମେ ଆଳିରୁ ଆସିଛୁ, ଆମେ ପଟ୍ଟାମୁଣ୍ଡେଇ ଆଳି।
ଆପଣ ନାଁ କ'ଣ?
କେନ୍ଦ୍ରାପଡ଼ା, ସତ୍ୟଭାମା ସାହୁ। ଆମେ ଆଳି ଏଠି ମାନେ 2 ବର୍ଷ ହେଲା କରୋନା ପାଇଁ ଭଗବାନଙ୍କର ଦର୍ଶନ ହେଇପାରୁନଥିଲା। ଏଥରକ ମାନେ ବହୁତ ସୁନ୍ଦର ଦର୍ଶନ ହେଉଛି। ଭକ୍ତମାନେ ବହୁତ, ଆମେ କିଛି ହଇରାଣ ବି ନାହିଁ। ବହୁତ ସୁନ୍ଦର ସୁବିଧା ସବୁ କରାଯାଇଛି। ଆଉ ଭଗବାନଙ୍କର ବହୁତ ସୁନ୍ଦର ସୁନ୍ଦର ସବୁ ଦର୍ଶନ କରିବାକୁ ବି ମଧ୍ୟ ବି ପଡ଼ୁଛି। ମାନେ ବହୁତ ଖୁସି ଲାଗୁଛି। 2 ବର୍ଷ ତଳେ ଲୋକ ଆମେ ଯେତେ ସବୁ ହଇରାଣ ହେଉଥିଲୁ, ଦର୍ଶନ କରିପାରୁନଥିଲୁ, ଆମ ଘର ଭିତରେ ବହୁତ ଚିନ୍ତିତ ଅବସ୍ଥାରେ ଥିଲୁ। ତେବେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଜୟ ରାଧେ, ଶ୍ରୀ ରାଧେ। ଆଉ ଭଗବାନଙ୍କର ବହୁତ ଭକ୍ତମାନେ ବହୁତ ଗହଳି ବି ବଢ଼ି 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 ବଢ଼ି।
ଆଜି ମହାପୁରୁଷ ଆପଣ ଆସୁଛନ୍ତି, କ'ଣ ଆଶା ଲକ୍ଷ୍ୟ ନେଇ ଆସିଛନ୍ତି?
ଆମେ ଏମିତି ଦର୍ଶନ କରିବୁ ଭଗବାନଙ୍କର। ଭଗବାନଙ୍କୁ କ'ଣ ଏଠୁ ଆଶା କରିବୁ? ସେ ତ ସବୁ, ସେ ତ ବିଶ୍ୱ ନିୟନ୍ତା, ସେ ତ ସର୍ବବ୍ୟାପକ। ତାଙ୍କଠୁ ଆଉ କ'ଣ ଆଶା କରିବୁ? କେବଳ ଦର୍ଶନ ମାତ୍ରକେ ସମସ୍ତେ ଖୁସି, ଆମେ ସମସ୍ତେ ଖୁସି।
ଆଜିର ଦର୍ଶନରେ କ'ଣ ମିଳେ?
ଆଉ ଶାନ୍ତି, ଶାନ୍ତି, ଶାନ୍ତି ମିଳେ, ଆଉ ମୋକ୍ଷ ବି ମିଳେ। ଆଉ ଲୋକମାନଙ୍କର ଯେଉଁ ସବୁ କାମନା ଥାଏ, ଯେଉଁମାନଙ୍କର ସବୁ କିଛି କାମନା ଥାଏ, ସେମାନେ ବି ସବୁ ତାକୁ ପାଇଯାଆନ୍ତି।
ମୁଁ ଏଇ ଗାଁର, ମୋ ନାଁ ସୁନିତା ସିଂ, ଆମ ଘର ମାଣିପୁର।
କ'ଣ କହିବେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ?
ମହାପୁରୁଷଙ୍କର ତ ସମସ୍ତେ ଜାଣିଛନ୍ତି, ମହାପୁରୁଷଙ୍କର ବଚନ ସବୁ ସତ ହେଉଛି। ମାଳିକା ବଚନ ଆପଣ ସମସ୍ତେ ଶୁଣୁଛନ୍ତି। 2 ବର୍ଷ ହେଲା କରୋନା ପାଇଁ ଭକ୍ତମାନେ କେହି ଦର୍ଶନ କରିପାରୁନଥିଲେ। ତେଣୁକରି ଏ ବର୍ଷ ପ୍ରବଳ ଭକ୍ତ ଭିଡ଼ ହେବ। ଆମେ ସବୁ ବର୍ଷ ଆମ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ ଆଜି ଆସିଛନ୍ତି, କେମିତି ଲାଗୁଛି?
ବାବାଙ୍କ ଦର୍ଶନ କଲା ପରେ ମନ ବହୁତ
ମୋ ନାଁ ଧରଣୀଧର ପୂଜାରୀ। ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜଣେ ବରିଷ୍ଠ ସେବାୟତ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ଏହି ଦିନ ମହାପୁରୁଷ ସ୍ୱଦେହରେ ଶ୍ରୀକୃଷ୍ଣଙ୍କ ଦେହରେ ବିଲୀନ ହୋଇଥିଲେ। ଏହି ଦିନକୁ ସେ ଆଶ୍ରା କରିଥିଲେ। ଅଷ୍ଟଗୁଜରେ ମଧ୍ୟ ମହାପୁରୁଷ ଲେଖିଥିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ଦିନକୁ ଆସ, ଅଭୟ ଚରଣେ ମାଗୁଛି ମୋର ଏହି ଭରସା। ଅଲଗା ଜାଗାରେ ବି ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର ଆଜ୍ଞା ମାଗିଲି ଓ ବ୍ରଜକୁମାର, ଜ୍ୟେଷ୍ଠ ପୂର୍ଣ୍ଣମାସୀ ଶୁଭ ଦିନର। ଏଥିପାଇଁ ଏଇ ଦିନକୁ ସେ ବହୁତ ଯୁଗରୁ ଆଶ୍ରା କରି ରହିଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର କେମିତି ଇହଲୀଳା ସାଙ୍ଗ ହେବ, ସେଥିପାଇଁ ଏକାଦଶୀ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଯୋଗ ସାଧନା କରିଥିଲେ ଏବଂ ଏହି ଦିନ ଦିବସରେ ସେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମିଳନ ହୋଇଥିଲେ। ଆଜି ସେଇ ସ୍ମୃତିକୁ ମନେ ରଖି ଏହି ପୀଠରେ ଆଜକୁ ପ୍ରାୟ 500 ବର୍ଷ ତଳୁ ଜନସମାଗମ ଏହି ଦିନଟାରେ ହୋଇଥାଏ। ତାଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି ଏବଂ ମାନସିକଧାରୀମାନେ ମାନସିକ କୋଠ ଭୋଗ ପର୍ଯ୍ୟନ୍ତ ପେଡ଼ି ଭୋଗ ମଧ୍ୟ କରିଥାନ୍ତି। ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଥିବାରୁ ପୀଠକୁ ଜନସମାଗମ ଭକ୍ତମାନଙ୍କର ଆଗମନ ବିଶେଷ ନଥିଲା। ଏ ବର୍ଷ କଟକଣା କୋହଳ କରାଯାଇଥିବାରୁ ସକାଳୁ ସକାଳୁ ମହାପୁରୁଷଙ୍କର ନୀତିକାନ୍ତି କାର୍ଯ୍ୟକ୍ରମ ଅନୁସାରେ ସୁଚାରୁ ରୂପେ ସମ୍ପନ୍ନ ହୋଇଛି ଏବଂ ଭକ୍ତମାନଙ୍କର ଗହଳି ପୀଠ ଉପରେ ମଧ୍ୟ ଲାଗି ରହିଛି।
ଯାହା ଲୋକ କଥା ଶୁଣିବା କଥା କିଛି ସତ୍ୟତା?
ଏ କଥାର ସତ୍ୟତା ହେଉଛି, ମହାପୁରୁଷ ଯେହେତୁ ଆଶା କରିଥିଲେ ଏବଂ ଭଗବାନଙ୍କ ପାଖରେ ନିବେଦନ କରିଥିଲେ, ମୋର ଶେଷ ସମୟଟା ଏଇଠି କଟିବ ଏବଂ ସେଇଟା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ସେ ଯୋଗରେ ବସିବେ ଏବଂ ଶେଷ ସମୟଟା ରହିବ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଯେହେତୁ ସେ ଏଠାରେ ଯୋଗ କରିକି ଶ୍ରୀ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ।
ପୀଠର ଆଜି ଯେଉଁ ମହୋତ୍ସବ ହେଉଛି, ଠାକୁରଙ୍କର ସ୍ନାନ ପୂର୍ଣ୍ଣିମାରେ ଯେଉଁ ବେଶ ହେଉଛି, ସେଇ ବେଶ ଦେଖିବା ପାଇଁ କଟକ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ବନ୍ଦୋବସ୍ତରେ ଜଣେ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ 50 ଜଣ, 4 ପ୍ଲାଟୁନ୍ ଫୋର୍ସ, ପ୍ରାୟ 160 ଜଣ ହୋମଗାର୍ଡ଼ସ୍, କନେଷ୍ଟବଳ, ହାବିଲଦାର ଏଭଳିଆ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ନିୟୋଜିତ ହୋଇଛନ୍ତି। ସମସ୍ତ ଭକ୍ତ ଶୃଙ୍ଖଳାର ସହିତ କିପରି ଦର୍ଶନ କରିପାରିବେ, ସେଇଟା ଆମର ପ୍ରାଥମିକତା ଆଉ ଆମେ ଏଟାକୁ ଦେଖୁଛୁ। ସୁରୁଖୁରୁରେ ଭକ୍ତମାନଙ୍କ ସୁଅ ଛୁଟିଛି ଏବଂ ସମସ୍ତେ ଆରାମରେ ଦର୍ଶନ କରିକି ଯାଉଛନ୍ତି, କୌଣସି ପ୍ରକାର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।